ଗାଜାରେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନର ତାଜା ଚିତ୍ର, ଭିଡିଓ ରିଲିଜ୍ କଲା ଆଇଡିଏଫ୍। ହମାସ ଆତଙ୍କୀଙ୍କୁ ଖୋଜି ଖୋଜି କରୁଛନ୍ତି ଟାର୍ଗେଟ। ସାରା ଅଞ୍ଚଳରେ ଭୟର ବାତାବରଣ। ଗାଜାରେ 36ରୁ 20 ହସ୍ପିଟାଲ ଅଚଳ। ମହାରାଷ୍ଟ୍ର ନାସିକରେ ଟାଇଗର 3 ସ୍କ୍ରିନିଂ ବେଳେ ସିନେମା ହଲ୍ ଭିତରେ ଆତସବାଜି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ଅସନ୍ତୋଷ। ଟ୍ୱିଟ୍ କରି ଏମିତି ନ କରିବା ପାଇଁ ଅପିଲ କଲେ ସଲମାନ। 24 ଘଣ୍ଟାରେ ଆଉ ଏକ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା। 16ରୁ ରାଜ୍ୟରେ ବଦଳିବ ପାଗ। ଦକ୍ଷିଣ ଉତ୍ତର ଓଡ଼ିଶାରେ ହୋଇପାରେ ବର୍ଷା। ସେପଟେ ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞଙ୍କ ଟ୍ୱିଟ୍ ପରେ ବଢ଼ିଲା ଆଶଙ୍କା। ଉତ୍ତରକାଶୀର ଟନେଲ ଟ୍ରାଜେଡି, 40 ଶ୍ରମିକଙ୍କ ମଧ୍ୟରେ ଫସିଛନ୍ତି ଓଡ଼ିଶାର 5 ଶ୍ରମିକ। ତାଲିକା ଜାରି କଲା ପ୍ରଶାସନ। 7 ରାଜ୍ୟ ମଧ୍ୟରୁ ଝାଡ଼ଖଣ୍ଡର ସର୍ବାଧିକ 15 ଜଣ। ସେପଟେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ରେସ୍କ୍ୟୁ ଅପରେସନରେ ସେନା, ଏସ୍ଡିଆର୍ଏଫ୍ ଏବଂ ପୋଲିସ ସାମିଲ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ଦୁର୍ଘଟଣା ଘଟଣା, ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କଲା ପୋଲିସ। ଗତକାଲି ସ୍ୱାମୀ ଆଗରେ ସ୍ତ୍ରୀକୁ ଚାପି ଦେଇଥିଲା କାର୍। ବେପରୁଆ ଭାବରେ ବ୍ୟାକ୍ କରିଥିଲା ଅଭିଯୁକ୍ତ। ପୟା ଶ୍ରାଦ୍ଧ ପାଇଁ ଗଞ୍ଜାମରୁ ଲିଙ୍ଗରାଜ ଦର୍ଶନ ପାଇଁ ଆସିଥିଲେ ଦମ୍ପତି।